ବରଗଡ଼ ପୁଲିସ କହିଲା, ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାର କରିଥିବା ବ୍ୟକ୍ତି ବିଜେପି ସମର୍ଥକ। ପକେଟରୁ ମିଳିଲା ପତାକା। ଅଶୋକ ପାଣିଗ୍ରାହୀ ଅନ୍ୟ ଦୁଇ ଜଣ ଏଥିପାଇଁ ଶିଖାଇଥିବା ଗଣମାଧ୍ୟମକୁ କହିଲେ ଡିଏସ୍ପି। ଲାଗିଲା ଅପରାଧୀ ଷଡ଼ଯନ୍ତ୍ର ଓ ଜୀବନକୁ ବିପଦରେ ପକାଇବା ଭଳି ସଙ୍ଗୀନ ଦଫା। ମୁଖ୍ୟମନ୍ତ୍ରୀଙ୍କୁ ଜୋତାମାଡ଼ ପରେ ବିଜେଡିର ପ୍ରତିକ୍ରିୟା। ଦଳ କହିଲା, ଚରମରେ ପହଞ୍ଚିଛି ରାଜନୈତିକ ଅସହିଷ୍ଣୁତା। ଘଟଣାକୁ ବିଜେପିର ନିନ୍ଦା, ସମ୍ପୃକ୍ତିକୁ ଅସ୍ୱୀକାର। ଟ୍ୱିଟ୍ କରି ନରସିଂହ କହିଲେ, ଟଙ୍କା ଓ ବାହୁବଳର ସଂଘର୍ଷରେ ପରିଣତ ହୋଇଛି ବିକାଶର ଲଢ଼େଇ। ସୀମାରେ ସୁରକ୍ଷା ବଢ଼ାଇଲା ଚୀନ। ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡରେ ଲଢୁଆ ଯୁଦ୍ଧ ବିମାନ ମୁତୟନ। ଏପଟେ ଧରାପଡ଼ିଲା ବେଜିଂର ଦୋମୁହାଁ ନୀତି। ଚୀନ ପାକିସ୍ତାନ ଆର୍ଥିକ କରିଡରକୁ ସୁରକ୍ଷା ପାଇଁ ଆତଙ୍କବାଦୀଙ୍କ ସହ ମିଳାଇଛି ହାତ। ମୁଖ୍ୟ ସଚିବଙ୍କୁ ମୁଥ ମାରି ଗିରଫ ହେଲେ ଆପ୍ ବିଧାୟକ ପ୍ରକାଶ ଜରୱାଲ। ମୁଖ୍ୟ ଆସାମୀ ଅମାନତୁଲ୍ଲା ଖାନ ଫେରାର। ମାଡ଼ ପ୍ରତିବାଦରେ ଆଇଏଏସ୍ ସଂଘର କାର୍ଯ୍ୟବନ୍ଦ। ଉପରାଜ୍ୟପାଳଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୁପ୍ରିମକୋର୍ଟରେ ପହଞ୍ଚିଲା ପିଏନ୍ବି ଦୁର୍ନୀତି ମାମଲା। ନୀରବ ମୋଦିଙ୍କ ଓକିଲ କହିଲେ, 2G ଓ ବୋଫର୍ସ ଭଳି ମିଳେଇଯିବ ଅଭିଯୋଗ। ଏପଟେ କୋହଳ ବ୍ୟାଙ୍କ ମ୍ୟାନେଜମେଣ୍ଟ ଓ ଅଡିଟ୍କୁ ଦାୟୀ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅନିୟମିତତା ଜମା ସ୍କିମ୍ ଉପରେ ଲାଗିବ ଅଙ୍କୁଶ। ସଂସଦରେ ବିଲ୍ ଆଣିବେ ମୋଦି ସରକାର। ଚିଟ୍ଫଣ୍ଡ ଆଇନରେ ବି ହେବ ସଂଶୋଧନ। ମିଥ୍ୟା ପ୍ରଚାର ପ୍ରସାର କଲେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ସେଞ୍ଚୁରିଆନରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। ଟେଷ୍ଟ ଓ ଦିନିକିଆ ସିରିଜ୍ ପରେ ଫଟାଫଟ କ୍ରିକେଟ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।